ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। କରୋନା ପରି ମହାମାରୀ ଆଜି ସାରା ବିଶ୍ୱକୁ ଆତଙ୍କିତ ରଖିଛି। ଏପରି ସମୟରେ କରୋନା କବଳରେ ଆଜି ସାରା ବିଶ୍ୱ କବଳିତ। ଏହି କରୋନାରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ନେଉଛନ୍ତି ବିଭିନ୍ନ ପଦକ୍ଷେପ। ଡାକ୍ତର, ନର୍ସ, ଆଶାକର୍ମୀ ଓ ପୋଲିସକୁ କରୋନା ଯୋଦ୍ଧା ଭାବେ ସରକାର ଘୋଷଣା କରିଛନ୍ତି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦୁଝର ଜିଲ୍ଲାର ପଳାସପଙ୍ଗା ସେକ୍ଟରରେ କାର୍ଯ୍ୟରତ ଆଶାକର୍ମୀମାନେ ନିଜର ସୁରକ୍ଷା ସହ ଦାବି କରିଛନ୍ତି 50 ଲକ୍ଷ ଟଙ୍କାର ବୀମା। ଆଶାକର୍ମୀମାନେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କୁ କରୋନା ଯୋଦ୍ଧା ଭାବେ ଅଭିହିତ କରି ଏହି ଦୁର୍ଦ୍ଦିନରେ କାମରେ ଲଗାଉଥିଲେ ମଧ୍ୟ ଦେଉନାହାନ୍ତି ପାରିଶ୍ରମିକ। କରୋନା ରୋଗୀଙ୍କୁ ଚିକିତ୍ସା କରିବା ସମୟରେ ସେମାନେ କରୋନା ରୋଗରେ ଆକ୍ରାନ୍ତ ହେବା ସହ ମୃତ୍ୟୁ ମୁଖରେ ପଡ଼ିବାର ଆଶଙ୍କା ଥିବାରୁ ସେମାନଙ୍କୁ ସାନିଟାଇଜର, ମାସ୍କ, ଗାଉନ, ପୋଷାକ, ଗ୍ଲୋଭ୍ସ ଦିଆଯିବା ସହ 50 ଲକ୍ଷ ଟଙ୍କା ବୀମା ରାଶିରେ ଅନ୍ତର୍ଭୁକ୍ତ କରିବା ଓ କାର୍ଯ୍ୟରତ ଆଶାକର୍ମୀଙ୍କୁ ଦୈନିକ ସ୍ୱତନ୍ତ୍ର 600 ଟଙ୍କା ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ତାଙ୍କୁ ଦେଇଛନ୍ତି ଦାବିପତ୍ର। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପ୍ରତି ଗ୍ରାମାଞ୍ଚଳରେ ବିଶୁଦ୍ଧ ଜଳ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଏପରି କିଛି ଗ୍ରାମ ଅଛି, ଲୋକେ ବିଶୁଦ୍ଧ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି, ଯାହାଦ୍ୱାରା କି ଲୋକେ ବାଧ୍ୟ ହୋଇ ଚୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ତୋହରା ପଞ୍ଚାୟତ ଆମପାନି ଗ୍ରାମରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ଗ୍ରାମ ପଞ୍ଚାୟତର ଆମପାଣି ଗ୍ରାମରେ ପ୍ରାୟ 24 ପରିବାରର 150 ଜଣ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି।
ପାନି କାଜେ ତ ଏଦେ 2 କିଲୋମିଟର ଚାଲବାଇଛେ ଆରେ ଏ ଦେ ନାଲର ପାନି କାଇବୁ ଚାରି କୁନ୍ତର ପାନି ନେବୁ ତା ବୋରିଂ ମିଶା ତିଆର କରଲେ ମିଶା ତିଆର ନାଇଁ ଆରି 2 ଦିନ ଖାଇବା ବୋରିଂ ପାନି ମିଶା ଆରି ନସି ଯାଇସିଚେ ପାନି ମିଶା ବାର ବାର ନାଇଁ ଆରି ଆଇଟା ପାନି ବାରଲେ ସିନା ହାଇ ଗାଁର ଲୋକ ପୁରସି ଆରେ କେନ୍ତା ହେବୁ ତେବେ ଖାଇବୁ ନାଇଁ ଯା ଆରି ପାନି ନହେଲା ଲୋକ ଆରେ କୁନ୍ତେ ସେ କୁନ୍ତର ପାନି ସେ ଆନି ଯିବୁ ତା ଜୋର ମୁଣ୍ଡ ଦର୍ଶି ଆରି ସବୁ ତ ଦୋଷୀ ଆରି ପେଟ ଦୁକା ଦର୍ଶି ସବୁ ଦର୍ଶି ଆରେ କୁନ୍ତର ପାନି ଆରେ ପାନି ନିକ ନାଇଁ ବୋଲତା ଆରେ ଖାଇବୁ ତା ଚାନି ଚାନି କି ମିଶା ଖାଇଦେବୁ ଚେ।
ଆମେ ତ ସେ ନଳକୂଅ ଇଏ କୂଅର ପାଣି ଏକା ପିଇବାଟା, ନଳକୂଅ ତ ପାଣି ବାହାରୁ ନାହିଁ। ସେଟା ପାଇଁ ଏକା ଯେତିକି ଦୂର ହେଲେ ମିଶା ତ ଆଣିକି ପିଇବାଟା। ଆରେ ରୋଗ ଫୋଗ ତ ହେଉଛି, ଝାଡ଼ା ହେଉଛି, ବାନ୍ତି ହେଉଛି, ସବୁ ଦୁନିଆ ପ୍ରକାର ନାନା ପ୍ରକାର ଇଏ ହେଉଛି, ଜ୍ୱର ମୁଣ୍ଡ ହେଉଛି। ହେଲେ ମିଶା କ'ଣ କରିବୁ? ପାଣି ଆରି ପାଖରେ ଥିଲେ ସିନା କେଉଁ ପାଣି ମିଶା ନଳକୂଅ ଥିଲେ ମିଶା ସେଟା ପିଇ ହେବ। ନଳକୂଅ ତ ନାହିଁ, କିଛି ନାହିଁ, ହେଲେ ବାଧ୍ୟ କରି ଏକା ପିଇବାଟା ଆରି ସେ।
ନଲଚୁଆଁ ତ ନସି ଯାଇସିଚେ, ନସି ଯାଇତେ ଯାଇସି ଆଚେ। କେତେ ତିଆର କରଲେ ମିଶା ନାଇଁ ହେଇସିଚେ। ହାଇଟା ଲାଗେ ହାଇ ଡଲି ତାନେ ଚୁଆଁ ଆଚେ, ହାଇତର ପାନି ମୁଇଁ କାଇବିଚେ। ଗୁଲା ଗାଁର ଲୋକ ଖାଇବୁଚେ, ଡୋକରି ହେଉ ବା ଡୋକରା ହେଉ, ସବେ ଲୋକ ଏମିତି ଏମିତି କରି ଡାଙ୍ଗ ଧରି କରି ମିଶା ଧୀରେ ଧୀରେ ଆସିକରି ପାନି ଗାଧସିଚେ, ଖାଇସିଚେ, ନେଇସିଚେ। କଣ୍ଡେ କଣ୍ଡେ ଲାକା ହାଣ୍ଡି ବହି କରି ନେଇ ଯାଇସିଚେ, ଘରେ ରାନ୍ଧି ଖାଇସିଚେ।
ଗ୍ରାମବାସୀଙ୍କ ବହୁ ଗୁଜାରି ପରେ ପ୍ରଶାସନ ଗୋଟିଏ ନଳକୂପ ଖନନ କରିଥିଲେ, କିନ୍ତୁ ସେହି ନଳକୂପ ମଧ୍ୟ ଏବେ ଅଚଳ ହୋଇପଡ଼ିଛି, ଯାହାଦ୍ୱାରା କି ଆମପାଣି ଗ୍ରାମର ଲୋକ ବାଧ୍ୟ ହୋଇ ପ୍ରାୟ ଅଧା କିମି ଦୂରରେ ଥିବା ଏକ ଚୁଆ ଉପରେ ନିର୍ଭର କରୁଛନ୍ତି। ପ୍ରତିଦିନ ଗ୍ରାମର ମହିଳାମାନେ ପାହାଡ଼ ତଳକୁ ଓହ୍ଲାଇବା ପରେ ଚୁଆ ପାଣି ମିଳୁଛି, ଯାହାଦ୍ୱାରା କି ବୟସ୍କ ମହିଳାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଳକୂପ ନଥିବାରୁ ଚୁଆ ପାଣି ପିଇବା ଦ୍ୱାରା ବହୁ ରୋଗରେ ପୀଡ଼ିତ ହେଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ମୋ ନାଁ ଅମେଶ, ଗାଁର ନାଁ ଆମପାଣି ଆଜ୍ଞା। ଆମର ଗାଁରେ ପାଣି ବହୁତ ଅସୁବିଧା। କାହିଁ 1.5 କିଲୋମିଟର ଏମିତି ନାଳ ଭିତରେ କୂଅଟେ ଅଛି, ସେ କୂଅର ପାଣି ଏକା ଆଣିକରି ପିଆ ପିଇ କରୁଛୁ ଆମେ। ଆଉ ସରକାରକୁ କହିଲେ ବି ତ ସରକାର କିଏ ଦେଉନାହାନ୍ତି। ଗୋଟେ ଦିଆ ହେଇଥିଲା, ସେଇଟା ହେଇଗଲାଣି 15 ବର୍ଷ, 15 ବର୍ଷ ହେଇଗଲାଣି। ସେଟା 2 ବାଲ୍ଟି କି 3 ବାଲ୍ଟି ମାରିଲେ ସେ ପାଣି ଆହୁରି ବାହାରୁ ନାହିଁ। ତାପରେ 2-3 ବାଲ୍ଟି ମାରିଲା ପରେ 2-3 ଘଣ୍ଟା ରେଷ୍ଟ ନେଲେ ଏକା ସେ ପାଣି ବାହାରିଲେ ବାହାରୁଛି, ନହେଲେ ନାହିଁ। ଆଉ ଏବେ 1.5 ବର୍ଷ ହେଇଗଲା, ସେଇଟା ବି ବାହାରୁ ନାହିଁ ପାଣି ବି ସେ ନଳକୂଅଟା। ଆଉ ସେ ରିପେୟାରିଂ କରିବାକୁ କହିଲେ ବି ରିପେୟାରିଂ କରିଦେଉନାହାନ୍ତି କି କିଛି କରିଦେଉନାହାନ୍ତି ସେମାନେ। ତାପରେ ସେ ଆମେ ତ ସରକାରକୁ ବି କହିଲୁ, ବ୍ଲକରେ ଯାଇଥିଲୁ ଗୋଟେ ଦିନ, ଦରଖାସ୍ତ ବ୍ଲକରେ ଦିଅ ବୋଲାରୁ ବ୍ଲକରେ ଗଲା, ଦରଖାସ୍ତ ଦେଲୁ, ସେ ହେଲେ ବି ସେମାନେ କିଛି ଅବଜେକ୍ସନ୍ ଇଏ କଲେ ନାହିଁ ବୋଲବା କଥା। ତାପରେ ପୋଲିସ ସଭାରେ ଦିଅ, ପୋଲିସ ସଭାରେ ବି ହେବ ବୋଲି କହିଲେ। ତାପରେ ଗ୍ରାମ ସଭାରେ ବି ଦରଖାସ୍ତ ଦିଅ ବୋଲି କହିଲାରୁ ଗ୍ରାମ ସଭାରେ ବି ଦେଲୁ। ହେଲେ କୂଅଟା ବି ଇଏ ହେଇନାହିଁ।
ଆମ ପାଣି ଗ୍ରାମରେ ଦୀର୍ଘ ବର୍ଷ ହେଲା ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି ଏବଂ ଆମ ଦୁଃଖ ବୁଝୁନାହାନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆମପାନି ଗ୍ରାମରେ ଗୋଟିଏ ନଳକୂପ ଅଛି। ଯଦି ନଳକୂପ ଖରାପ ଅଛି, ତେବେ ତୁରନ୍ତ ମରାମତି କରାଯିବ। ଅତ୍ୟାବଶ୍ୟକ ପଡ଼େ ତେବେ ଚଳିତ ବର୍ଷ ଏକ ନଳକୂପ ଖୋଳାଯାଇ ଆମପାନି ଗ୍ରାମର ପାନୀୟ ଜଳ ସମସ୍ୟା ଦୂର କରାଯିବ। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସାରା ବିଶ୍ୱ କରୋନା ଆତଙ୍କରେ ସ୍ତବ୍ଧ ପାଲଟି ଯାଇଥିବା ବେଳେ କୋଟି କୋଟି ଜନସମାଜ ଆଜି ନିଜର ଜୀବିକା ହରାଇଛନ୍ତି। ନିଜ ପରିବାର ପ୍ରତିପୋଷଣ କରିବାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେ ଠେଲା ଗାଡ଼ିଟିରେ ଛୋଟ ବେପାରୀଟିଏ କରୁଥିବା ବେପାରୀ ହେଉ କି ସାଧାରଣ ଶ୍ରମିକଟିଏ ତାର ଶ୍ରମ ଦେଇ ରୋଜଗାର କରୁଥିବା ପାରିଶ୍ରମିକରେ ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଆଜି ସେ ଅସହାୟ। ଏହି ଅବସରରେ ପାରାଦୀପ ନଗର ବିଜେପି ପକ୍ଷରୁ ସଭାପତି ସୁବ୍ରତ ପ୍ରଧାନ, ସର୍ବେଶ୍ୱର ବଳିୟାର ସିଂ, ପ୍ରଫୁଲ୍ଲ ପରିଜା, ଅର୍ଜିଲା ଶିବା ଓ ସହକର୍ମୀମାନେ ଷଣ୍ଢକୁଦ ବସ୍ତିରେ ପହଞ୍ଚି କରୋନା ବିଷୟରେ ସଚେତନ କରିବା ସହ ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କରୋନାକୁ ପ୍ରତିହତ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାକୁ କିପରି ସଫଳ ରୂପାୟନ କରାଯାଇପାରିବ, ସେ ନେଇ ରାଜ୍ୟ ସରକାର ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ପ୍ରଦାନ କରିଛନ୍ତି। ଆଜି ପର୍ଜଙ୍ଗ ବ୍ଲକ ବଡ଼ଝରା ପଞ୍ଚାୟତର ସରପଞ୍ଚ ଦୁଃଖବନ୍ଧୁ ବିଶ୍ୱାଳ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରିଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରଠାରୁ 1 କିମି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପଞ୍ଚାୟତକୁ ଆଜିଠାରୁ 11 ଦିନ ପାଇଁ 144 ଧାରା ଲାଗୁ କରିଛନ୍ତି। ପଞ୍ଚାୟତରେ 120 ଜଣ ପ୍ରବାସୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଜଣାପଡ଼ିଛି। ସାରା ଦେଶ ଲକଡାଉନରେ ଥିବାବେଳେ ଗ୍ରାମରେ ଚୋରାମଦର କାରବାର ବଢ଼ିଚାଲିଛି। ଏହା ଫଳରେ ଗ୍ରାମରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଏହା ସହିତ ବାହାର ଲୋକମାନଙ୍କୁ ପଞ୍ଚାୟତର ବିନା ଅନୁମତିରେ ଗ୍ରାମରେ ପ୍ରବେଶ କରାଇ ଦିଆଯିବ ନାହିଁ। ଏହାକୁ କେହି ଯଦି ଅବମାନନା କରନ୍ତି, ଆଇନ ଅନୁଯାୟୀ ଦଣ୍ଡିତ ହେବ ବୋଲି ସରପଞ୍ଚ କହିଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସୋନପୁର ବଲାଙ୍ଗୀର ରାସ୍ତାର ସିଆଲଜୁରୀ କୁକୁଡ଼ା ଜୋର ସେତୁ ନିକଟରେ ଟ୍ରକ୍ ସ୍କୁଟି ମୁହାଁମୁହିଁ ଧକ୍କା। ସ୍କୁଟିରେ ଥିବା ଦୁଇ ଆରୋହୀ ମୃତ। ବଲାଙ୍ଗୀରରୁ ସୋନପୁରକୁ ଆସୁଥିବା ଏକ ସ୍କୁଟି ସହ ସାମ୍ନାରୁ ଆସୁଥିବା ଏକ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ସ୍କୁଟିରେ ଥିବା ଦୁଇ ଆରୋହୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଦୁଇ ମୃତକଙ୍କ ଏପର୍ଯ୍ୟନ୍ତ ପରିଚୟ ମିଳିପାରିନଥିବା ବେଳେ ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ସୋନପୁରରୁ ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।